ତ୍ରିଭୁଜ ABC ରେ କାଁ କାଁଟା ଦେଇଛି କହ? କାଁ କାଁଟା ଦତ୍ତ ଅଛେ?
ସମାନ 5.4।
ଏ 75 ଡିଗ୍ରୀ ଅଛେ, ବି 60 ଡିଗ୍ରୀ ଅଛେ, ଆଉ BC ର ଦୈର୍ଘ୍ୟ ହଉଛି 5.4 ସେଣ୍ଟିମିଟର ଅଛି, ନାଇଁ?
5.4।
5.4 ସେଣ୍ଟିମିଟର ଏତ୍କି ଅଛି। ଆମକୁ ଦରକାର ପଡବା ସି କୋଣ। ବିନା ସି କୋଣରେ ଆମେ ତ୍ରିଭୁଜ ଅଙ୍କନ ନାଇଁ କରିପାରିବା। ତ ସି କୋଣ କେତେ ଡିଗ୍ରୀ ହେବା ପହଲା ବାହାର କର୍ମା ଆମେ। କେତେ ହେବା ସି କୋଣର ପରିମାଣ? କାଣା କର୍ମା? 180 ରୁ 60 ଯୋଗ 75 କେ ବିଯୋଗ କର୍ମା। 60 ଆଉ 75 ମିଶେଇ ଦେମା ଆଉ 180 ରୁ ବିଯୋଗ କର୍ମା। କାହିଁ ଲାଗି କର୍ମା? ତ୍ରିଭୁଜର ତିନି କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତ ଦୁଇଟା କୋଣ ଜାଣିଛୁ, ଦୁଇକୁ ମିଶେଇ ଦେମା, 180 ରୁ ବିଯୋଗ କରିଦେମା। କେତେ ହେବା ଏଇଟା? 180 ବିଯୋଗ 60 ଆଉ 75 କେତେ ହେସି?
135।
135। ଗଲେ କେତେ ହେବା?
45।
45 ଡିଗ୍ରୀ। ସି କୋଣ ଆମେ ପାଇଲା 45 ଡିଗ୍ରୀ। ଯେ ଆମକୁ ଦରକାର ଅଛି ପହଲା ABC ତ୍ରିଭୁଜ ଅଙ୍କନ କରବାର ପଡବା। ABC ତ୍ରିଭୁଜ ଅଙ୍କନ ଲାଗି ପହଲା କାଣା ନେମା କହ? ରୁଲର ନେଲା। କେତେ ସେଣ୍ଟିମିଟର ରେଖା ଅଙ୍କନ କର୍ମା? କେତେ ଅଛି? 5.4। ତ ଗୋଟେ ବିନ୍ଦୁ ଦେଲା ଏଇ ଜାଗାରେ ଆଉ ଗୋଟେ 5.4 ଜାଗାରେ। ଆଉ ଏଟା କିଛି ଅସୁବିଧା କାହାକେ? କାହାକେ ଅସୁବିଧା କିଛି? ଆଉ ଅଧିକା ବଢେଇ ଦେଇଥାଉ ବି ଚଲବା, ନା ହେଲେ ଆମେ ଆକ୍ଚୁଆଲି ବଢେଇ ଦେଇଥାଉ ଏକା ସାଙ୍ଗେ। କାହିଁ କି 6.3 ଆମକୁ ଦରକାର ଅଛି। ତ 5.4 ର ଚାପ ଛେଦ କର୍ମା। ଆମେ ଆନମା ଆମର ରାଉଣ୍ଡର, ପହଲା ବଡ ରେଖାଟେ ଅଙ୍କନ କରିଦେଇକିରି 5.4 ର ଗୋଟେ ଚାପଟେ ବନାମା। 5.4 ର ଗୋଟେ ଚାପ, ଠିକ ଅଛି? 5.4 କଥା ନାଇଁ ଲାଗ, ପହଲା ଶୁଣ। ଏଇଟା 5.4 ର ଚାପ ଗୋଟେ ଛେଦ କର୍ମା। ଏଟା କାଣା? ଏଇଟା କହ, କେନ୍ ଜାଗା ଏଇଟା? କାଣା? BC। କାଣା ଏଇଟା? BC। ବି ନ କେତେ ଡିଗ୍ରୀ କୋଣ ଅଙ୍କନ କର୍ମା?
60।
60 ଡିଗ୍ରୀ। ବି କେ ଆନଲା ଆମେ 60 ଡିଗ୍ରୀ କୋଣ। କଥା ନାଇଁ ଲାଗ, ଏଟା ବି ନ କେତେ ଡିଗ୍ରୀ କୋଣ? 60 ଡିଗ୍ରୀ କୋଣ। ବୁଝିପାରୁଛ ସମସ୍ତେ? ବି ରେ 60 ଡିଗ୍ରୀ କୋଣ ଅଙ୍କନ କର୍ମା। ବି ରେ 60 ଡିଗ୍ରୀ କୋଣ ଅଙ୍କନ କର୍ମା। ସି ନ କେତେ ଡିଗ୍ରୀ କୋଣ ଅଙ୍କନ କର୍ମା?
45।
କେତେ ଡିଗ୍ରୀ?
45।
45 ଡିଗ୍ରୀ। ସି ନ ଆମେ 45 ଡିଗ୍ରୀ କୋଣ ଅଙ୍କନ କର୍ମା। 45 ଡିଗ୍ରୀ କେନ୍ତା ଅଙ୍କନ କରସୁଁ ଏଟା?
90।
ପହଲା 90 ଡିଗ୍ରୀ କରସୁଁ, ନାଇଁ? ତ 90 ଡିଗ୍ରୀ କରବା ଲାଗି ହେଲେ ଏଟା 60 ଆନବାରେ ପଡବା ଏଠି, ନାଇଁ କେ? ଏଟା ଗୋଟେ 60, ତାର ଆଗକେ ଆନମା ଆମେ ଆନମା। ତାପରେ 60 ପରେ ଇ ଜାଗାରେ ଉପରେ ଗୋଟେ ଦେଇଦିଅ ଆଉ ଗୋଟେ ତଲେ ଦବ। ତାପରେ ଏଇଟାକେ ଆନିକିରି ସାଇଡରୁ ଆମେ 90 ଡିଗ୍ରୀ ଲାଗି ଇନ ଗୋଟେ ଚାପ ନେମା, ନାଇଁ କେ? ଏଇଟା ହେବା ଆମର କେତେ ଡିଗ୍ରୀ? 90 ଡିଗ୍ରୀ। ଆମେ ରୁଲର ନେଇକିରି 90 ଡିଗ୍ରୀର ଏଟା ଅଙ୍କନ କରିବାକୁ ପଡବ। ଓକେ, 90 ଡିଗ୍ରୀରେ ଖାଲି ଚିହ୍ନାଟେ ଦେଇଦେଲେ ବି ଚଲବା ଆମକୁ, ନାଇଁ କେ? ହେଲା। ତାପରେ କାଣା କର୍ମା କହ? ତାପରେ ଦୁଇ ନୁ ଗୋଟେ ଗୋଟେ ଚାପ ନେବାର ପଡବା ଆମକୁ। କେନ୍ କେନ୍ ଦୁଇଟା ଚାପ ନେବାର ପଡବା? 90 ନୁ ଗୋଟେ ଆଉ ଗୋଟେ କେନୁ ଯାହା ବି ହଉ 45 ଡିଗ୍ରୀ କୋଣ ଅଙ୍କନ କର୍ମା। ଏଟା ଗୋଟେ ଚାପ, ଏ ଗୋଟେ ଚାପ। ଟିକେ ଲାଗ ହେଲା, ଠିକ ଅଛି। କେତେ ଡିଗ୍ରୀ ଅଙ୍କନ କଲା ଏଇଟା? 45 ଡିଗ୍ରୀ। ABC ତ୍ରିଭୁଜ ଏଇଟା ଆମେ ପାଇଗଲା ABC ତ୍ରିଭୁଜ, ନାଇଁ? ନା ଦେଲା ଇ। ଏଥ ଆମକୁ କେନ୍ ଦରକାର ଅଛି? ତ୍ରିଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ABC ଅଙ୍କନ କର୍ମା, ଯାହାର ଭୂମି BD କେତେ ହେବା? ଭୂମି BD କେତେ ହେବା?
6.3।
BD ର ଦୈର୍ଘ୍ୟ 6.3 ସେଣ୍ଟିମିଟର। 6.3 ନାପି ଦେଲେ 6.3 ଆଉ ଆନିକିରି ତାର ଚାପଟେ ଅଙ୍କନ କର। ଠିକ ଅଛି। ଇତାର ନା କେନା ଦେବା? ଏଟା ଡି ନା ଦେବା, ନାଇଁ? ତାର ନା ଦେଲା ଡି। ଏଥର ଯୋଗ କରା ପଡବା କାହାକେ? AD କେ ଯୋଗ। କାହାକେ ଯୋଗ କର୍ମା? ଏନେ ଯେନ୍ତା ଯୋଗ କରିଥିଲୁ AD କେ ଯୋଗ କର୍ମା, ନାଇଁ?
ଓକେ, କାଣା କରବାର ଅଛି ଏଥର? ଆମର ଇହାଦେ ଏକାନ୍ତର କୋଣ ଅଙ୍କନ କରବାର ଅଛି। ACA dash ଅଙ୍କନ କରବାର ଅଛି କି ନାଇଁ? ACA dash କୋଣ ଆମେ ବଡ଼ ଚାପ ନଉ, ନହେଲେ ନା ହୁଏ। କାଁ ଜାଣିଲେ କି ଯେହେତୁ କୋଣଟା ବହୁତ ଛୋଟ ଅଛି, ବହୁତ କମ କୋଣ ଅଛି, ବୋଇଲେ ବଡ଼ ଚାପଟେ ନେଇଯାଉ। ଏଇ ଜାଗାରେ ଚାପଟେ ନେଇଗଲା, ଏଇଟା ଇତାର ଏକାନ୍ତର ଅଙ୍କନ କରବାର ଅଛି କି ନାଇଁ? ତ ସେମ୍ ଚାପର ଆମେ କାଇଁ କର୍ମା, ଏଇ ଜାଗାରେ ସି ନିକେ ଆସମା, ଫେର ଗୋଟେ ଚାପ ଅଙ୍କନ କରୁଛେ। ଆମେ ଆଗରୁ ଭାବୁଥିଲା ସେ ଚାପରେ କରବା ଲାଗି ନା ହେଇପାରେ। ଠିକ ଅଛି ଇହାଦେ ଓକେ, ଏତ୍କି ବୋଲି ଧରିଥାଉ ଆମେ। ଏଟାକେ ଆନିକିରି ଏତ୍କି ଚାପ ଇନ ଅଙ୍କନ କର୍ମା। କେନ୍ ଜାଗା ନା ଏଇ ଜାଗାରେ। ଠିକ ଅଛି ଏଇଟା। ତାପରେ ଆମେ ଆସମା ଇହାଦେ ରୁଲର କେ ଆନିକିରି ଏଟାକେ ଯୋଗ କର୍ମା ଏଇ ଜାଗାରେ। ଦେଖିପାରୁଛ ଇହାଦେ? ଟିକେ କନଫ୍ୟୁଜିଂ ଲାଗୁଥାଇପାରେ, କିନ୍ତୁ ଫେର ରିପିଟ୍ କର୍ମା ତୁମକୁ, ମୁଇଁ ରିକଲ୍ କରିଛେ ସବୁ, ରିକ୍ୟାପ୍ କର୍ମା ସବୁ ଜିନିଷକୁ। ଓକେ, ଏଟା କେନ୍ ବିନ୍ଦୁ ବାହାରିଲା ଆମର? ଏ ଡ୍ୟାସ୍ ବାହାରିଲା। ଏ ଡ୍ୟାସ୍ ନୁ ଆମେ ଫେର କାହାକେ ଯୋଗ କର୍ମା କହ? ଏ ଡ୍ୟାସ୍ ସାଙ୍ଗେ କାହାକେ ଯୋଗ କର୍ମା? ଡି କେ ଯୋଗ କର୍ମା। ଏ ଡ୍ୟାସ୍ ଡି, ଆମେ ଏ ଡ୍ୟାସ୍ ଡି କେ ଯୋଗ କର୍ମା। ବୁଝିହେଲା ଇହାଦେ? ତାହେଲେ ଏ ଡ୍ୟାସ୍ ବି ଡି ଉଦ୍ଦିଷ୍ଟ ତ୍ରିଭୁଜ କେନ୍ ତ୍ରିଭୁଜ ଏଟା? ଏ ଡ୍ୟାସ୍ ବି ଡି ଉଦ୍ଦିଷ୍ଟ ତ୍ରିଭୁଜ।